ଶ୍ରୀଯୁକ୍ତ ବକ୍ସିପାତ୍ର, ଶେଷ ପ୍ରସଙ୍ଗରେ ପଚାରିବାକୁ ଚାହିଁବି, ଯେହେତୁ ଭାରତୀୟ ଜନତା ପାର୍ଟିର କିଛି ଆଗଧାଡ଼ିର ନେତା ବା ରାଜ୍ୟର ବଡ଼ ବଡ଼ ନେତା, ସେମାନଙ୍କ ଅଙ୍କ କହୁଛି ବା ସେମାନଙ୍କର ଆକଳନ କହୁଛି ଯେ 17ରୁ 18 ଲୋକସଭା ଆସନ ସେମାନେ ଜିତିବେ ଏବଂ 90ରୁ ଅଧିକ ବିଧାନସଭା ଆସନ ଜିତିବେ। ଆପଣ ଯେହେତୁ ଦୀର୍ଘ ବର୍ଷ ଧରି ରାଜନୀତିରେ ଅଛନ୍ତି, ପାଖରୁ କାମ କରିଛନ୍ତି, ସଂଗଠନ ସହିତ ଜଡ଼ିତ ଅଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ଆପଣଙ୍କର ପ୍ରେଡିକ୍ସନ୍ କ'ଣ କହୁଛି? ଲୋକସଭା କ୍ଷେତ୍ରରେ ବିଜୁ ଜନତା ଦଳ କେତେ ଜିତିବ, ବିଧାନସଭାରେ ଆପଣ କେତେ ଜିତିବେ?
ମୁଁ କୌଣସି ସେଫୋଲୋଜିଷ୍ଟ ନୁହଁ, ମୁଁ କୌଣସି ଭବିଷ୍ୟତ ବାଣୀ ଦେଇପାରିବି ନାହିଁ। କିନ୍ତୁ ଏ କଥା ନିଶ୍ଚିତ ଯେ ଓଡ଼ିଶାରେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କ ସରକାର ଶପଥ ଗ୍ରହଣ କରିବ। ନବୀନ ବାବୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଦେଶରେ ନୂଆ ଇତିହାସ ଓଡ଼ିଶା ସରକାର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତିଆରି କରିବେ। ସବୁଠାରୁ ଅଧିକ ସଂଖ୍ୟା ସିଟ୍ରେ।